ସେଇଟା ବଡ଼ିଚୁରା।
ପଖାଳ ପ୍ରିୟ ଖାଦ୍ୟ ପଖାଳ ଦିବସରେ ପାଳନ କରିବା ପାଇଁ। ତା ସହିତ ମୋର ସହଯୋଗୀ, ମୋ ଆମ କରଣ ସୋସାଇଟିର ସମସ୍ତ ବନ୍ଧୁମାନେ, ଭାଇ ଓ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ମୋର ମାଲିକ ମୋର, ସେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ସମସ୍ତ ବ୍ରହ୍ମପୁରବାସୀମାନଙ୍କୁ ଧନ୍ୟବାଦ, ସେମାନେ ମୋ ସହିତ ରହିଛନ୍ତି। ଆମ ଗ୍ରୁପ୍ର ଭାଇ ଓ ଭଉଣୀମାନଙ୍କୁ ବି ଧନ୍ୟବାଦ, ସିଏ ମୋତେ ଆଜି ଏତେ ଜାଗାରେ ଆସି ପହଞ୍ଚେଇଛନ୍ତି, ଏତେ ବଡ଼ ଜାଗାରେ ଆସି ପହଞ୍ଚେଇଛନ୍ତି, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ପଖାଳ ଦିବସ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଖାଦ୍ୟ, ସେଇଟାକୁ ଆଶା କରି ଆମ ଓଡ଼ିଶାରେ ପଖାଳ ଦିବସ ପାଳନ କରାଗଲା। ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି ଆମ ଓଡ଼ିଶାର ଖାଦ୍ୟକୁ। ତେଣୁ ମୁଁ ଚାହିଁଲି ଯେଉଁମାନେ ବାହାରେ ରହୁଛନ୍ତି, ଦିନ ମଜୁରିଆ, ଖଟିଖିଆ, ରାସ୍ତା କଡ଼ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ପଖାଳ ଦିବସକୁ ପାଳନ କରିବା ପାଇଁ। ଆମର ପଖାଳ ଦିବସରେ ଆମେ ଆଜି ପଖାଳ, ବଡ଼ିଚୁରା, କଲରା ଆଳୁ ଚିପ୍ସ ଆଉ ଆଳୁ ଭର୍ତ୍ତା କରିଛୁ। ତା ସହିତ ମୋର ଭାଇ, ମୋର ମାଲିକ ମୋତେ ବହୁତ ହେଲ୍ପ କରିଛନ୍ତି।